ପରବର୍ତ୍ତୀ ଆଲୋଚନାକୁ ଆସିବା। ଷ୍ଟେସନ ନିକଟରୁ ଯୁବତୀଙ୍କୁ ଅପହରଣ, ଦୁଷ୍କର୍ମ, ହତ୍ୟା, କିନ୍ତୁ ଅଭିଯୁକ୍ତ ଗଲା କୁଆଡ଼େ? ତାଳଚେର ଷ୍ଟେସନ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଯୁବତୀଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକ। ଅପରାଧୀକୁ ଧରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଗୋଟିଏ ପଟେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭେଟିଛନ୍ତି ଏବଂ ଯୁବତୀ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଲୁଧାଝରୀ ଗାଁର, ଯିଏକି ଭୁବନେଶ୍ୱର ସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଏପ୍ରିଲ 26 ତାରିଖରେ ଭୁବନେଶ୍ୱର ଯିବା ପାଇଁ ରେଲୱେ ଷ୍ଟେସନ ଆସିଥିଲେ ଏବଂ ସେଠାରେ ଅଟୋରେ ଯିବା ସମୟରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ଆଉ ଏନେଇ ଅଭିଯୋଗ ନେଇ ପହଞ୍ଚିଥିଲେ ପରିବାର ଲୋକ, ଥାନାର ଦ୍ୱାରସ୍ଥ ହୋଇଥିଲେ, କେଉଁଠି ଝିଅ ନିଖୋଜ ହୋଇଛି ତୁରନ୍ତ ଖୋଜନ୍ତୁ ବୋଲି। କିନ୍ତୁ ପ୍ରଶାସନ ଠାରୁ ସେ ନିରାଶ ହୋଇଥିବା କହିଛନ୍ତି। ବାରମ୍ବାର ଏ ଥାନାରୁ ସେ ଥାନାକୁ ଦୌଡ଼ି ମଧ୍ୟ ନିରାଶ ହୋଇଥିଲେ। ତାଙ୍କର ଅଭିଯୋଗ କେହି ଶୁଣିନଥିଲେ, କେହି ରଖିନଥିଲେ। ତେଣୁ ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଲେ ଯେ ଯୁବତୀଙ୍କ ପରିବାର ଗୋଟିଏ ପଟେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଶେଷରେ ଝିଅର ମୃତଦେହ ବିଲରୁ ଉଦ୍ଧାର ହୋଇଥିଲା ଏବଂ ବିଭିନ୍ନ ମହଲରୁ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ତେବେ କ'ଣ ପ୍ରକୃତରେ ଏ ଘଟଣାରେ ଅପରାଧୀ ଖସିଯିବ କି? ଅପରାଧୀ ବର୍ତ୍ତମାନ କେଉଁଠି ଲୁଚିଛି? ଯିଏ ସେଇ ଅଟୋରେ ନେଇଥିଲା ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଲାଣି କି ନାହିଁ? ଆଉ କାହାର ସମ୍ପୃକ୍ତି ରହିଛି? ମୋଟ କେତେ ଜଣ ଏ ଘଟଣାରେ ସାମିଲ ଅଛନ୍ତି ଓ ପୋଲିସ କାହାକୁ କାହାକୁ ପଚରା ଉଚରା କରିଲାଣି? ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ତଦନ୍ତ କେଉଁ ଦିଗରେ ଯାଉଛି? ଏବେ ତଦନ୍ତ ସଠିକ ଦିଗରେ ଯାଉଛି ତ? କାର୍ଯ୍ୟାନୁଷ୍ଠାନ ଠୋସ୍ ପଦକ୍ଷେପ କିଛି ନିଆଯାଉଛି ତ? କ'ଣ ଆଗକୁ ରହିବ କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସମସ୍ତେ ଅସନ୍ତୋଷ ଭିତରେ ଦାବି କରିଛନ୍ତି ତୁରନ୍ତ ଅପରାଧୀକୁ ଧରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅନୁଗୁଳ ରିପୋର୍ଟର ସମରେଶ ଯୋଡ଼ି ହେଉଛନ୍ତି। ସମରେଶ, ଯେତେବେଳେ ଗୋଟେ ଲଗାତାର ଭାବରେ ଆମେ ଦେଖୁଛନ୍ତି ତାଳଚେର ପୂର୍ବରୁ ବନ୍ଦ କରାଯାଇଥିଲା ଏବଂ ଏବେ ଲୋକେ ମଧ୍ୟ ରାସ୍ତାକୁ ଓହ୍ଲାଇଲେଣି, ବାରମ୍ବାର ସେମାନେ ମଧ୍ୟ ଏ କଥା କହୁଛନ୍ତି ଅପରାଧୀ କେବେ ଧରା ପଡ଼ିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୁବତୀଙ୍କ ପରିବାରକୁ କିପରି ନ୍ୟାୟ ମିଳିବ? ଆପଣ କେମିତି ଦେଖୁଛନ୍ତି ପୋଲିସର ତଦନ୍ତକୁ? ସମରେଶ କୁହନ୍ତୁ। ସମରେଶ, ଶୁଣିପାରୁଛନ୍ତି ଆପଣ? ଲୋଧାଝରୀ ଗାଁର ଝିଅ ଯାହାଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକେ ଏବଂ ଅନେକ ସଂଗଠନ ମଧ୍ୟ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ କେବଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ପାଇଁ ନିନ୍ଦନୀୟ ଘଟଣା ବୋଲି ମଧ୍ୟ ସମସ୍ତଙ୍କର ମତ ରହୁଛି। ତେବେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ସମବେଦନା ଜଣାଇଛନ୍ତି, ତା ସହିତ ନ୍ୟାୟ ଦାବି ମଧ୍ୟ କରିଛନ୍ତି। ଯେତେବେଳେ ଏ ଘଟଣା ଘଟିଲା ଏବଂ ସାମ୍ନାକୁ ଆସିଲା ପୁରା ଘଟଣାକ୍ରମ, ତାହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସମରେଶ ନାଥ ଆମ ସହିତ ଅନୁଗୁଳ ରିପୋର୍ଟର ଯୋଡ଼ି ହେଉଛନ୍ତି। ସମରେଶ, ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ଯଦି ଆମେ ଦେଖିବା, ଗତ 26 ତାରିଖରୁ ଯୁବତୀ ଜଣକ ନିଖୋଜ ହେବା ନେଇକି ଥାନାରେ ଅଭିଯୋଗ ହେଇଥିଲା, ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ମେ 4 ତାରିଖ ଯାଏ ଯଦି ଆମେ ଦେଖିବା, କେବଳ ପରିବାର ଲୋକଙ୍କୁ ପୋଲିସ ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନାକୁ ଦୌଡ଼େଇଥିଲା ଏବଂ 4 ତାରିଖ ଦିନ ଯୁବତୀଙ୍କ ଗଳିତ ଶବ ଉଦ୍ଧାର ହେଇଥିଲା, ଯାହାକି ଯୋଉଠିକି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ଜଣାପଡୁଥିଲା ଯେ ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରି ପୋଡ଼ି ଦିଆଯାଇଛି। ଏହି ଘଟଣାକୁ ନେଇକି ପୋଲିସ ସେଦିନ 4 ତାରିଖ ଦିନ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ ଯୋଉ ସିସିଟିଭି ତଦନ୍ତ କରିଥିଲା, ସିସିଟିଭିରୁ ଜଣା ପଡିଥିଲା ଯେ ଯୁବତୀ ଜଣଙ୍କୁ ଗୋଟିଏ ଅଟୋରେ ସେ ଯୋଉ ଷ୍ଟେସନରୁ, ତାଳଚେର ଷ୍ଟେସନରୁ ତାଳଚେର ରୋଡକୁ ଯିବାକୁ ଚେଷ୍ଟା କରୁଥିଲେ, ସେ ଗୋଟିଏ ଅଟୋରେ ଯାଇଥିଲେ ଏବଂ ଅଟୋକୁ ଯେତେବେଳେ ପଚରା ଉଚରା ପୋଲିସ ଥାନାକୁ ଡାକିଥିଲା, ସେତେବେଳେ ଅଟୋ ଚାଳକ ଜଣକ ଫେରାର ହେଇଯାଇଥିଲେ। କିନ୍ତୁ ସେଇ 4 ତାରିଖରୁ ଆଜି ଯାଏ ଅଟୋ ଚାଳକକୁ ଧରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ବିଫଳ ହୋଇଛି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଏହି ଘଟଣାରେ ପୋଲିସ ଅଗ୍ରଗତି କରିପାରି ନାହିଁ। ଯେହେତୁ 4 ତାରିଖରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଥିଲା, ପରବର୍ତ୍ତୀ ସମୟରେ ସେଇ ଅଟୋ ଚାଳକଙ୍କ କଥା କୁହନ୍ତୁ କିମ୍ବା ଅଟୋରେ ଅନ୍ୟ ଜଣେ ଯୁବକ ମଧ୍ୟ ସିସିଟିଭିରେ ଦେଖାଯାଇଥିଲା ଯେ ଅନ୍ୟ ଜଣେ ଯୁବକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଧରିବାରେ ପୋଲିସ ଏକ ପ୍ରକାର ବିଫଳ ହୋଇଛି। ଏଣୁ ଯାହାକୁ ନେଇକି ଅସନ୍ତୋଷ ଲାଗି ରହିଛି, କେବଳ ତାଳଚେର ଅଞ୍ଚଳରେ ନୁହେଁ, ଯଦି ଆମେ ଦେଖିବା ସମଗ୍ର ଜିଲ୍ଲାରେ ଏହାକୁ ନେଇକି ଅସନ୍ତୋଷ ଦେଖାଯାଇଛି। ତାଳଚେର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ସବୁଠି ଗୋଟେ ଅସନ୍ତୋଷ ଦେଖାଯାଇଛି। ପୋଲିସର ଯୋଉ କହିପାରିବା ଅପାରଗତା, ପୋଲିସର ଅବହେଳା ପାଇଁ ଆଜି ଜଣେ ଯୁବତୀ ଦିନ ଦ୍ୱିପହରେ ଯେତେବେଳେ ଷ୍ଟେସନକୁ ସେ ଯାଉଥିଲେ।
ତାଙ୍କୁ ଦୁଷ୍କର୍ମ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଗଲା। ଏଭଳି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏଥିପାଇଁ
ପୋଲିସର ଅବହେଳା ସାମ୍ନାକୁ ଆସୁଛି, କିନ୍ତୁ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯାଉ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି ଦାବି ହେଉଛି। ତେବେ ଆଗକୁ ଦେଖାଯିବ ଯେ ପୋଲିସର ତଦନ୍ତ କେତେ ଦୂର ଯାଉଛି ଆଉ ଅଭିଯୁକ୍ତଙ୍କୁ କେବେ ଧରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।